ସେମିତି ବିଶୃଙ୍ଖଳା ହୁଅନ୍ତୁ ନାହିଁ, ସେମିତି ବିଶୃଙ୍ଖଳା ହୁଅନ୍ତୁ ନାହିଁ।
ଆପଣ ଦେଖିପାରୁଥିବେ ପିଏମଜି ସାମ୍ନାର ଇଏ ହେଉଛି ଦୃଶ୍ୟ। ଓଡ଼ିଶା ମିଳିତ ଠିକାଦାର ମହାସଂଘ ପକ୍ଷରୁ ଇଏ ହେଉଛି ରଣହୁଙ୍କାର। ଇଏ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଉଛନ୍ତି ହଜାର ହଜାର ଠିକାଦାର। ଆଜିଠୁ କର୍ମ ବନ୍ଦ ଆନ୍ଦୋଳନ କରିଛନ୍ତି। ଅର୍ଥାତ୍ ଆପଣ ସେ ସିଭିଲ ଠିକାଦାର କୁହନ୍ତୁ ବା ଇଲେକ୍ଟ୍ରିକାଲ ଠିକାଦାର କୁହନ୍ତୁ ବା ପିଏଚଡି ଠିକାଦାର କୁହନ୍ତୁ, ହଜାର ହଜାର ସଂଖ୍ୟାରେ କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ଠିକାଦାର ମାନେ ଆସିକି ଆଜି 8 ଦଫା ଦାବି ନେଇକି ଇଏ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦେଖିପାରୁଥିବେ ବହୁ ସଂଖ୍ୟାରେ ଠିକାଦାର ମାନେ ଆଗେଇ ଯାଉଛନ୍ତି। ଆଗରେ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି ଏବଂ ଏପଟେ ହଜାର ହଜାର ସଂଖ୍ୟାରେ ଠିକାଦାର ମାନେ ରାଲି କରୁଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଯେଉଁ 8 ଦଫା ଦାବି ରହିଛି, ସେମାନେ କହିବା କଥା ହେଉଛି ରାଜ୍ୟ ସରକାର ଯେଉଁ ଅଣ ଓଡ଼ିଆ ଠିକାଦାର ସଂସ୍ଥାମାନଙ୍କୁ ଦିଆଯାଉଛି, ଓଡ଼ିଆ ଠିକାଦାରମାନଙ୍କୁ କର୍ମ ନିଯୁକ୍ତି ଦିଆଯାଉ ବା କାମ ଦିଆଯାଉ ବୋଲି ଗୋଟେ ପ୍ରମୁଖ ଦାବି ରହିଛି। ତାପରେ ଯେଉଁ ବିଭିନ୍ନ ସର୍କୁଲାର ସେ ମଧ୍ୟ ଆଜି ଠିକାଦାର ମହାସଂଘ ଦେଖିପାରୁଥିବେ ବହୁ ସଂଖ୍ୟାରେ ଆସିକି ରାଜରାସ୍ତାରେ ଏକତ୍ରିତ ହେଇଛନ୍ତି। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଇଏ ରଣହୁଙ୍କାର ଦେଉଛନ୍ତି ଯେ କ'ଣ ସେମାନଙ୍କର ପ୍ରକୃତରେ ଦାବି ରହିଛି, କ'ଣ ସେ ଆନ୍ଦୋଳନ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଠିକାଦାର ମହାସଂଘର କର୍ମକର୍ତ୍ତା ଜଗଦୀଶ ପାତ୍ର। କ'ଣ କହିବେ ଆପଣଙ୍କର?
ଆଜି ଆଜ୍ଞା ଆମର ଗୋଟେ ଐତିହାସିକ ରାଲି ହେଇଛି। ଶହ ହଜାର ହଜାର ସଂଖ୍ୟାରେ ପ୍ରାୟ 20,000 ଠିକାଦାର ଆସିକି ଓଡ଼ିଶାରେ ଏକାଠି ହେଇଛନ୍ତି। ହଜାର ହଜାର ଠିକାଦାର ଆଜି ଏଠାରେ ଏକାଠି ହେଇଛନ୍ତି। ସରକାର ଯଦି ଟିକେ ରହିଯାଆନ୍ତୁ, ଟିକେ ରହିଯା। ହଜାର ହଜାର 20,000 ଠିକାଦାର ଓଡ଼ିଶାର କୋଣ ଅନୁକୋଣରେ ଆସିକି ଠିଆ ହେଇଛନ୍ତି। ଆଜି ଆମର ଏ ସ୍ୱର ଆସେମ୍ବଲି ପର୍ଯ୍ୟନ୍ତ ପହଞ୍ଚିବ। ସରକାର ଯଦି ଆମର 8 ଦଫା ଦାବିକୁ ତୁରନ୍ତ ଯଦି ପୂରଣ ନ କରନ୍ତି, ଆମର ପ୍ରଥମ ଦାବି ହେଲା 14.99 ସରକାର ଯୋଉ ଉଠେଇ ଦେଇ ଅନଲିମିଟେଡ କରିଛନ୍ତି, ସେ ଅନଲିମିଟେଡକୁ ତୁରନ୍ତ ଉଠେଇ ସେ 3-2 ପଲିସିକୁ ଆବଲିଶ କରନ୍ତୁ ଆଉ ଅଣ ଓଡ଼ିଆ ଠିକାଦାରକୁ ବନ୍ଦ କରନ୍ତୁ ଆଉ 5 ଲକ୍ଷ କାମକୁ 10 ଲକ୍ଷ କରନ୍ତୁ।
କ'ଣ ଦାବି କ'ଣ?
ଇଏ ଆମର ମୁଖ୍ୟ ଦାବି।
ଆଜି କୋଉ କୋଉ ଠିକାଦାର ମାନେ ସାମିଲ ହେଇଛନ୍ତି?
ଆଜିର ଠିକାଦାରରେ ପିଏଚଡି ଠିକାଦାର, ଇଲେକ୍ଟ୍ରିକାଲ ଠିକାଦାର, ସିଭିଲ ଠିକାଦାର, All Odisha Contractor Welfare Association, All Odisha Contractor, All Odisha Electrical Contractor Association ସାମିଲ ହେଇଛନ୍ତି।
ଏ ଧରି ଚାଲି ଆଜ୍ଞା, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର କଣ ପାଇଁ?
ଆଜ୍ଞା,
ରାଜ୍ୟ ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର କଣ ପାଇଁ?
ରାଜ୍ୟ ସରକାର ଆମର ଯେଉଁ 8 ଦଫା ଦାବି ଆମେ ଯେଉଁ ଉପସ୍ଥାପନ କରିଥିଲୁ, ତାଙ୍କୁ 15 ଦିନ ଆମେ ସମୟ ଦେଇଥିଲୁ, କିନ୍ତୁ ସରକାର ଆମ ଦାବିର କୌଣସି ଯଥାର୍ଥତା କିଛି କଲେ ନାହିଁ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ତେଣୁ ଆମର ସରକାର ଆମର ଦାବି କିନ୍ତୁ ଆଲୋଚନା ମାଧ୍ୟମରେ ସମାଧାନ କରନ୍ତୁ, ଆଲୋଚନା ମାଧ୍ୟମରେ ସମାଧାନ କରନ୍ତୁ।
ପୋଲିସ ସହିତ ଧସ୍ତାଧସ୍ତି ଠେଲା ପେଲା ହଉଛନ୍ତି ଏବଂ ଆଗେଇ ପଶୁଛନ୍ତି ଇଏ ଠିକାଦାର ମାନେ। ଇଏ ଓଡ଼ିଶାର ଠିକାଦାର ମାନେ ଆଜି ସରକାରଙ୍କ ବିରୁଦ୍ଧରେ ହୁଙ୍କାର ଦେଇଛନ୍ତି। 8 ଦଫା ଦାବି ନେଇକି ଇଏ ରଣହୁଙ୍କାର ଦେଇଛନ୍ତି। ଗୋଟାଏ ପରେ ଗୋଟାଏ ବ୍ୟାରିକେଡ ଅତିକ୍ରମ କରିକି ବିଧାନସଭା ଆଡ଼କୁ ଆଗେଇ ଯାଉଛନ୍ତି ଏବଂ ସେମାନଙ୍କର ଗୋଟିଏ ଦାବି ଯେ ଆଜି ରାଜ୍ୟ ସରକାର ଦାବି ନ ଶୁଣିଲା ପର୍ଯ୍ୟନ୍ତ କୌଣସି ଠିକାଦାର, ସେ ଇଲେକ୍ଟ୍ରିକାଲ ଠିକାଦାର ହୁଅନ୍ତୁ, ପିଏଚଡି ଠିକାଦାର ହୁଅନ୍ତୁ ବା ସିଭିଲ ଠିକାଦାର ହୁଅନ୍ତୁ, ରାଜ୍ୟ ସରକାରଙ୍କର କୌଣସି ବିକାଶ କାମ ଆଉ କରିବେ ନାହିଁ, କୌଣସି ନିର୍ମାଣ କାମ ଆଉ କରିବେ ନାହିଁ। ଆଜିଠାରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି, ଆଉ କୌଣସି କାମ କରିବେ ନାହିଁ ବୋଲି ଇଏ ନିଷ୍ପତ୍ତି ନେଇଛନ୍ତି। ଦେଖନ୍ତୁ, ଗୋଟିଏ ପଟେ ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଏବଂ ଅନ୍ୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଠିକାଦାର ମାନେ ଏଠି ଉପସ୍ଥିତ ଅଛନ୍ତି।